ଦକ୍ଷିଣବଙ୍ଗ ସୀମାନ୍ତର ସୀମା ସୁରକ୍ଷା ବଳ ମାଲଦାରୁ ଗିରଫ କରିଥିବା ଚୀନ୍ ନାଗରିକ ଜଣକ ଚମକପ୍ରଦ କଥା ପ୍ରକାଶ କରିଛନ୍ତି। ଜାଲ କାଗଜପତ୍ର ଦାଖଲ କରି ୧୩୦୦ରୁ ଅଧିକ ଭାରତୀୟ ସିମ୍ କାର୍ଡ ଯୋଗାଡ଼ କରିଥିବା କଥା କେତେ ଘଣ୍ଟା ଧରି ପଚରାଉଚରା କରାଯିବା ପରେ ହାନ୍ ଜୁନ୍‌ୱେଇ ନାମକ ସେ ବ୍ୟକ୍ତି ଜଣକ ସ୍ୱୀକାର କରିବା ସହ କହିଥିଲେ ଯେ ସେଗୁଡ଼ିକୁ ସେ ତାଙ୍କର ଅନ୍ତବାସରେ ଲୁଚାଇ ରଖୁଥିଲେ। ଭାରତୀୟ ଆକାଉଣ୍ଟକୁ ହ୍ୟାକ୍ କରିବା ଏବଂ ଭାରତର ଅନ୍ୟାନ୍ୟ ଆର୍ଥିକ ଠକେଇ କରିବା ଲାଗି ଚୋରାଚାଲାଣ ହୋଇଥିବା ଉକ୍ତ ସିମ୍ କାର୍ଡଗୁଡ଼ିକୁ ପରେ ଚୀନରେ ବ୍ୟବହାର କରାଯାଇଥାନ୍ତା ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ ଭାରତ ସୀମା ଭିତରକୁ ପ୍ରବେଶ କରୁଥିବା ବେଳେ ଜୁନ୍‌ୱେଇଙ୍କୁ ମାଲଦା ଅଞ୍ଚଳସ୍ଥିତ ଭାରତ ବଙ୍ଗ ସୀମାନ୍ତ ସୁଲତାନପୁରରୁ ଗିରଫ କରାଯାଇ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଜୁନ୍‌ୱେଇ ଜଣେ ୱାଣ୍ଟେଡ୍ କ୍ରିମିନାଲ। ସେ ଏବଂ ତାଙ୍କ ସହଯୋଗୀମାନେ ଭାରତୀୟ ସିମ୍ କାର୍ଡକୁ ଅନ୍ତବାସରେ ଲୁଚାଇ ରଖି ଚୀନକୁ ପଠାଉଥିଲେ। Bureau report, MHF news.